ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କଥାବସ୍ତୁ ନେଇକି ଆସିଛି, ଯେଉଁ କଥା ରହିଛି ଶ୍ରୀ ଶିବ ମହାପୁରାଣର କଥା। ବହୁତ ବଢିଆ ଟପିକ। ଆଜିର ଟପିକରେ ଆମେ ଡିସ୍କସନ କରିବା, ଶ୍ରୀ ଶିବ ମହାପୁରାଣରେ କୁହାଯାଇଛି ସଂସାରରେ ଆଠଟି ଏମିତି ଦ୍ରବ୍ୟ ଅଛି ଯାହାକୁ ଦାନ କରିବା ଦ୍ୱାରା ଅନନ୍ତ ଗୁଣ ପୁଣ୍ୟ ଫଳ ଆମକୁ ଭୋଗ ହୋଇଥାଏ। କଣ ସେ ଆଠଟି ଦାନ? ସମ୍ପୂର୍ଣ୍ଣ ଶିବ ମହାପୁରାଣର କଥା ଆମେ ଆଲୋଚନା କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶ୍ରୀ ଶିବ ମହାପୁରାଣ ଦ୍ୱିତୀୟ ଖଣ୍ଡ ଏକାଦଶ ଅଧ୍ୟାୟ, ବ୍ୟାସ ମୁନି ସନତ କୁମାରକୁ ପଚାରୁଛନ୍ତି। ଶିବ ମହାପୁରାଣ ଦ୍ୱିତୀୟ ଭାଗ ଏକାଦଶ ଅଧ୍ୟାୟ ଆପଣ ବାହାର କରନ୍ତୁ, ଦେଖିବେ ସୁନ୍ଦର ଭାବରେ ଦାନର ବିଷୟବସ୍ତୁ ବହୁତ ବଢିଆ ଭାବରେ ବର୍ଣ୍ଣନା କରାଯାଇଛି। କୃତ ପାପା ନରା ଯାନ୍ତି ଦୁଃଖେନ ମହତାନ୍ୱିତା, ଯମ ମାର୍ଗେ ସୁଖମ ଯୈଶ୍ୟ ତାନ୍ ଧର୍ମାନନ୍ଦମେ ପ୍ରଭୋ। ବ୍ୟାସଦେବ ପଚାରୁଛନ୍ତି ସନତ କୁମାରକୁ, ପାପ କରୁଥିବା ମନୁଷ୍ୟ ବଡ ଦୁଃଖରେ କାଳାତିପାତ କରନ୍ତି, ଯମଲୋକକୁ ବହୁତ ଦୁଃଖରେ ଯାଆନ୍ତି ଏବଂ ଯମ ଯନ୍ତ୍ରଣା ଭୋଗ କରନ୍ତି। ଏମିତି କିଛି ଧର୍ମ ଆଚରଣ କଥା କୁହନ୍ତୁ ବା ଏମିତି କିଛି ଧର୍ମ ଆଚରଣ ଅଛି ଯାହାଦ୍ୱାରା କି ମନୁଷ୍ୟମାନେ ସେ ଧର୍ମ ଆଚରଣ କରି ସୁଖପୂର୍ବକ ଯମଲୋକକୁ ଯାଇପାରିବେ। ମହର୍ଷି ସନତ କୁମାର ବ୍ୟାସଙ୍କୁ କହୁଛନ୍ତି, ଯ ପ୍ରଦଦାତ ଦ୍ୱିଜେନ୍ଦ୍ରାଣମ ଉପାନତ କାଷ୍ଠପାଦୁକେ ସ ନରୋ ଅଶ୍ୱେନ ମହତା ସୁଖମ ଯାତି ଯମାଲୟମ। ସନତ କୁମାର ବ୍ୟାସଦେବଙ୍କୁ କହୁଛନ୍ତି, ଯ ପ୍ରଦଦାତ ଦ୍ୱିଜେନ୍ଦ୍ରାଣାମ ଉପାନତ କାଷ୍ଠ ପାଦୁକାମ, ଯେଉଁ ମନୁଷ୍ୟ ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ଜୋତା, ପାଦୁକା ବା କାଠର ତିଆରି କଠଉ ପ୍ରଦାନ କରନ୍ତି, ଦାନ କରନ୍ତି, ସେମାନେ ସୁଖରେ କାଳାତିପାତ କରିବା ସହିତ ସୁଖରେ ଯମଲୋକକୁ ଯାଆନ୍ତି। ଆହୁରି ମଧ୍ୟ ଶିବପୁରାଣରେ କୁହାଯାଇଛି, ଯେଉଁମାନେ ଛତା, ବିଛଣା, ଶଯ୍ୟା, ଆସନ ଆକୁ ମଧ୍ୟ ଦାନ କରନ୍ତି, ସେମାନେ ବହୁ ପୁଣ୍ୟ ଫଳର ଭାଗିଦାର ହୁଅନ୍ତି ଏବଂ ସୁଖରେ କାଳାତିପାତ କରନ୍ତି। ଏକାଦଶ ଅଧ୍ୟାୟରେ ନବମ ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁ ମନୁଷ୍ୟ ଦେବତା, ଅଗ୍ନି, ଗୁରୁ, ବ୍ରାହ୍ମଣ ଏବଂ ନିଜର ପିତାମାତାଙ୍କୁ ପୂଜା କରନ୍ତି, ସେମାନଙ୍କର ଆଜ୍ଞାକୁ ପାଳନ କରନ୍ତି, ସେମାନେ ଅନନ୍ତ ଗୁଣ ପୁଣ୍ୟ ଫଳ ଭୋଗ କରନ୍ତି। ଦର୍ଶକ ବନ୍ଧୁ, ଯେତେ ସବୁ ଦାନ ରହିଛି, ସବୁଠାରୁ ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ। ଶିବ ମହାପୁରାଣ କୁହନ୍ତି, ସର୍ବେଷାମ ଏବ ଦାନାନାମ ଅନ୍ନଦାନଂ ପରମ ସ୍ମୃତମ ସଦ୍ୟ ପ୍ରୀତି କରମ ହୃଦୟମ ବଳ ବୁଦ୍ଧି ବିବର୍ଦ୍ଧନମ। ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଯେଉଁ ବ୍ୟକ୍ତି ବିଶେଷ ଅନ୍ନଦାନ କରନ୍ତି, ସଦ୍ୟ ପ୍ରୀତି କରମ ହୃଦୟମ, ସେମାନେ ସଦ୍ୟ ପୁଣ୍ୟ ଫଳ, ତତ୍କ୍ଷଣାତ୍ ପୁଣ୍ୟ ଫଳ ପ୍ରାପ୍ତ କରିବା ସହିତ ବଳ ବୁଦ୍ଧି ବିବର୍ଦ୍ଧନ ହୋଇଥାଏ, ବର୍ଦ୍ଧିତ ହୋଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ କିଛି ଅନ୍ନଦାନ କରିବା ପାଇଁ। ସମସ୍ତ ଦାନ ମାନଙ୍କ ମଧ୍ୟରେ ଅନ୍ନଦାନ ଶ୍ରେଷ୍ଠ ଅଟେ। ଅନ୍ନଦାନ କରିବା ଦ୍ୱାରା ଆମକୁ ତତ୍କାଳ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅନ୍ନଦାନ ସମମ ଦାନମ ବିଦ୍ୟତେ ମୁନିସ୍ତମମ୍, ଅନ୍ନାତ ଭବନ୍ତି ଭୂତାନି ତଦା ଭାବେ ମ୍ରିୟନ୍ତି ଚ। ଶାସ୍ତ୍ର କହିଲେ କି ଅନ୍ନଦାନ ସମମ ଦାନମ ବିଦ୍ୟତେ ମୁନିସତ୍ତମ। ଅନ୍ନଦାନ ଠାରୁ ଆଉ କୌଣସି ଶ୍ରେଷ୍ଠ ଦାନ ନାହିଁ, କାରଣ ଅନ୍ନରୁ ପ୍ରାଣୀଙ୍କର ଉତ୍ପତ୍ତି ଏବଂ ଅନ୍ନ ଅଭାବରୁ ପ୍ରାଣୀଙ୍କର ମୃତ୍ୟୁ ହୋଇଥାଏ। ଏଣୁ ଅନ୍ନଦାନ ସର୍ବଶ୍ରେଷ୍ଠ ଦାନ ଅଟେ। ଆହୁରି ମଧ୍ୟ ଶିବପୁରାଣ କୁହନ୍ତି, ଅନ୍ନମ ପ୍ରଜାପତି ସାକ୍ଷାତ ଅନ୍ନମ ବିଷ୍ଣୁ ସ୍ୱୟଂ ହର, ତସ୍ମାତ୍ ଅନ୍ନମ ସମମ ଦାନମ ନ ଭୂତଂ ନ ଭବିଷ୍ୟତି। ଶିବପୁରାଣ କହିଲେ, ଅନ୍ନମ ପ୍ରଜାପତି ସାକ୍ଷାତ, ଅନ୍ନ ହଉଛି ସାକ୍ଷାତ ବ୍ରହ୍ମାଙ୍କର ସ୍ୱରୂପ। ଅନ୍ନ ବିଷ୍ଣୁ ସ୍ୱୟଂ ହର, ଅନ୍ନ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ସଦୃଶ, ଅନ୍ନ ହେଉଛନ୍ତି ଭଗବାନ ମହେଶ୍ୱରଙ୍କର ସଦୃଶ। ତସ୍ମାତ୍ ଅନ୍ନ ସମମ ଦାନ ନ ଭୂତମ ନ ଭବିଷ୍ୟତି। ତେଣୁ ଅନ୍ନ ସମ ଦାନ ବା ଅନ୍ନଦାନ ଠାରୁ ଆଉ କୌଣସି ମହତ ଦାନ ସଂସାରରେ ନାହିଁ। ଶିବପୁରାଣ କହୁଛନ୍ତି ଆଠଟି ଦାନ ରହିଛି ମହତ ଦାନ। ଯୋଉ ଅଷ୍ଟ ଦାନ କଥା କୁହାଗଲା, ଅନ୍ନ, ଜଳ, ଅଶ୍ୱ, ଗୋରୁ, ବସ୍ତ୍ର, ଶଯ୍ୟା, ଛତ୍ର ବା ଛତା, ଆସନ, ଏହି ଆଠଟି ଦ୍ରବ୍ୟକୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଜୀବନରେ ଥରୁଟିଏ ବି ଦାନ କରନ୍ତି, ତାହେଲେ ତାଙ୍କର ଜୀବନରେ କରିଥିବା ସମସ୍ତ ପାପ ଭସ୍ମୀଭୂତ ହୋଇଥାଏ, ସେ ପାପ ଜଣାତରେ ହେଉ ବା ଅଜଣାତରେ ହେଉ। ଦର୍ଶକ ବନ୍ଧୁ, ଶିବ ପୁରାଣରେ ଥିବା ଦାନର ମାହାତ୍ମ୍ୟ ଆଜି ଆମେ ଆଲୋଚନା କଲେ। ଆପଣ ଚେଷ୍ଟା କରନ୍ତୁ ଜୀବନ କାଳ ମଧ୍ୟରେ ଏହି ଆଠଟି ଦ୍ରବ୍ୟକୁ ଦାନ କରିବା ପାଇଁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।